କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ। କ୍ରାଇମ୍ ଆଲର୍ଟର ଆଜିର ଏପିସୋଡକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଖୋଜ ସେ ଡାହାଣୀକୁ, ଏଇଠି କୋଉଠି ଥବ। ଯୋଉଠି ଦେଖିବ ତା ଗଳା କାଟିଦବ। ଖୋଜ ସେ ଡାହାଣୀକୁ, ଏଇଠି କୋଉଠି ଥବ। ଯୋଉଠି ଦେଖିବ ତା ଗଳା କାଟିଦବ।
ସାର୍, ସେ ମହିଳା ଡାହାଣୀ ଆମ ଘରୁ ଛୁଆ ନେଇକି ପଳେଇଛି। ବିଶ୍ୱମ୍ବର ଭାଇଙ୍କ ବଂଶର ଶେଷ ଚିହ୍ନ ସାର୍। ଯଦି ସେ ଛୁଆର କଣ ହେଇଗଲା ତ ପ୍ଲିଜ ଖୋଜନ୍ତୁ ତାକୁ ସାର୍।
ଦେଖନ୍ତୁ, ଆପଣ ବିଲକୁଲ ଚିନ୍ତା କରନ୍ତୁନି, କିଛି ହବନି ସେ ଛୁଆର। ସିଂ, ଖୋଜ ତାକୁ।
Yes sir.
ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଏ, ଆଗକୁ ଆସିବନି, କେହି ବି ଆଗକୁ ଆସିବନି। ଯଦି କିଏ ବି ମୋ ପିଲାକୁ ଛୁଇଁବ ନା, ତ ଜଣ ଜଣଙ୍କ ଗଳା ମୁଁ କାଟିଦେବି।
ନାରୀ ତୋର ଏହି କାହାଣୀ, ପଣତରେ ତୋର ମମତା, ଆଖିରେ ଅଛି ପାଣି। କେତେ ଦିନ ଆମକୁ ନାରୀମାନଙ୍କର ଏହି କାହାଣୀ ଶୁଣିବାକୁ ମିଳୁଥିବ? କେତେ ଦିନ ଏକ ନାରୀର ମମତା ତା ସହିବା ଶକ୍ତିକୁ ତାର ଦୁର୍ବଳତା ମନେକରି ଗୋଟେ ନାରୀକୁ ଉତ୍ପୀଡ଼ନ କରାଯାଉଥିବ? ଆଜିର ସମୟରେ ନାରୀମାନେ ଚନ୍ଦ୍ରମା ହେଇଯାଇଛନ୍ତି। ବଡ଼ ବଡ଼ ଅନ୍ତରାଷ୍ଟ୍ରୀୟ କମ୍ପାନୀମାନଙ୍କରେ ସିଇଓ ପଦବୀରେ ସେମାନେ କାମ କରୁଛନ୍ତି। କିନ୍ତୁ ଆଜି ବି ଆମ ଦେଶରେ ଅନେକ କୋଣରେ ଏମିତି ନାରୀ ଅଛନ୍ତି ଯାହାଙ୍କୁ ରକ୍ତର ଲୁହ ପିଇବାକୁ ପଡୁଛି। ଗୋଟେ ନିଶ୍ୱାସରେ ଗୋଟେ ନାରୀକୁ ଆମେ ଦେବୀ ତ ଆଉ ଗୋଟେ ନାରୀକୁ ଡାହାଣୀ କହିଥାଉ। ଡାହାଣୀକୁ ନାରୀ ନୁହେଁ, ବରଂ ସେ ଖରାପ ଚିନ୍ତାଧାରା ଯାହା ନାରୀର ମାନ ସମ୍ମାନକୁ ହତ୍ୟା କରୁଛି।
ହେଇଗଲା ପିଲା। ପିଲା କେତେବେଳେ ହବ?
ଏଇ ତରୁଣ, ଯାଇକି ଦେଖ ପୁଅ।
ପିଲା ଏପର୍ଯ୍ୟନ୍ତ ହେଇନି। ତମେ
ମା, ହେଇଯିବ। ତୁମେ ଶାନ୍ତ ହୁଅ, ହେଇଯିବ।
ତରୁଣ, ପିଲାର ଭାଗ୍ୟ ବି ତ ଦେଖିବାର ଅଛି ନା।
ଭିଣେଇ ଭାଇ, ଜୟ ମାତାରାଣୀ, ଝିଅ ହେଇଛି।
ମା, ଅଭିନନ୍ଦନ, ତୁମେ ଜେଜେମା ହେଇଗଲ।
ମୁଁ ଜେଜେମା ହେଇଗଲି। ସବିତା, ଝିଅ ହେଇଛି, ମୁଁ ଜେଜେମା ହେଇଗଲି। ବହୁତ ବହୁତ ଅଭିନନ୍ଦନ, ମୁଁ ଜେଜେମା ହେଇଗଲି।
କଣ ହେଲା ଦାଦା, ତମେ ଖୁସି ନାହଁ? ମୋର ଝିଅ ହେଇଛି ଏଇଥିପାଇଁ?
ଆରେ କି କଥା କହୁଛୁ ପାଗଳ? ମତେ ତ ଆଜି ମୋ ବଡ ଭାଇ ବିଶ୍ୱମ୍ବର ମାନେ ତୋ ବାପାଙ୍କ କଥା ମନେ ପଡିଗଲା। ତରୁଣ, ତୁ ଜାଣିଛୁ ଯଦି ସେ ଆଜି ବଞ୍ଚିଥାନ୍ତେ ତାହେଲେ କେତେ ଖୁସି ହେଇଥାନ୍ତେ। ସେ ସବୁବେଳେ ଚାହୁଁଥିଲେ ଯେ ଘରକୁ ଗୋଟେ ଲକ୍ଷ୍ମୀ ଆସୁ, ଆଉ ଆଜି ଯଦି ଆସିଛି ତ। ଦେଖ, ସେଇଥିପାଇଁ ମୁଁ ତୋ ସାମ୍ନାରେ ତୋ ବାପାଙ୍କ କଥା କୁହେ ନାହିଁ। ତୁ ପୁଣି ସେଇ କଥା ଭାବିଲୁ?
ଦାଦା, ଯେବେ ବି କିଏ ବାପାଙ୍କର କଥା କୁହେ ନା, ତ ମତେ ଲାଗେ କି କିଏ ମତେ ତାଙ୍କ ମୃତ୍ୟୁର ଦୋଷୀ ବୋଲି କହୁଛି।
କେମିତି କଥା କହୁଛୁ ତୁ? ଦେଖ, ସେଇଟା ଦୁର୍ଘଟଣା ଥିଲା ତରୁଣ, ଆଉ ତୁ ସମ୍ଭାଳ ନିଜ ନିଜକୁ। ଏତେ ବଡ ପରିବାର ଧ୍ୟାନ ରଖିବାର ଅଛି ତୋର।
ଭିଣେଇ, ତମ ଝିଅ ତ ବହୁତ ସୁନ୍ଦର ହେଇଛି। ଆସ, ମୁଁ ତମକୁ ଦେଖାଉଛି, ଆସ।
ତମେ ଚାଲ, ଆମେ ଆସୁଛୁ। ଦେଖ ତରୁଣ, ଆଜି ପରଠୁ ଏ କଥା ତୋ ମୁଣ୍ଡରୁ ବାହାର କରିଦେ ଯେ ତୋ ବାପାଙ୍କ ହତ୍ୟାକାରୀ ତୁ ବୋଲି, ବୁଝିଲୁ ନା?
ନମସ୍କାର, ନମସ୍କାର।
ନମସ୍କାର।
ଆସନ୍ତୁ ଭାଉଜ, ଆସନ୍ତୁ।
ଆରେ ଭିଣେଇ,
ତୁ ଯେମିତି ନାଚୁଥିଲୁ ନା, ଦାଦାଙ୍କୁ ଜମାରୁ ଭଲ ଲାଗୁନଥିଲା।
ତ ଠିକ ଅଛି। କୋଉ ସାରା ଜୀବନ ଏଠି ରହିବାର ଅଛି କି? ଆଉ ତାଙ୍କ ପୁଅକୁ ଦେଖିନାହାନ୍ତି ସେ କରଣ କେମିତି ନାଚୁଥିଲା? ତୁ ଜାଣିଛୁ, ଲାଇନ ମାରୁଥିଲା ସେ ମତେ।
ଓହୋ ହୋ ହୋ, ଆଚ୍ଛା, ଏବେ ଏତେ ନୋଟିସ୍ କରିଦେଲୁ? କହିବୁ ତ ତୋ ବାହାଘର କଥା ପକେଇବି ତା ସାଙ୍ଗରେ।
ପିଲାଟା ଏବେ ସେ ବାହା ହବାର ନାହିଁ ମତେ। ସେମିତିରେ ଦିଦି ଗୋଟେ କଥା କହିଲୁ, ଭିଣେଇ ଏତେ ଟେନସନରେ କାହିଁକି ଅଛନ୍ତି? ଝିଅ ଜନ୍ମ ହେଇଛି କଣ ସେ ଖୁସି ନାହାନ୍ତି କି? ତୁ ଜାଣିଛୁ ନା, ମୁଁ ପଚାରିଲି ଡ୍ୟାନ୍ସ କରିବା ପାଇଁ, ସେ ମନା କଲେ।
ହଁ, ସେମିତି ମୁଁ ବି ନୋଟିସ୍ କରୁଛି କି ସେ ବହୁତ ଟେନସନରେ ରହୁଛନ୍ତି। ସେ ତାଙ୍କ ବାପାଙ୍କ ଡେଥ୍ ପରେ ଏମିତି ହେଇଯାଇଛନ୍ତି, ଆଉ ତା ଉପରୁ ତାଙ୍କ ମା, ତାଙ୍କୁ ବି ତ ସକ୍ ଲାଗିଯାଇଛି। ବୁଝିପାରୁନି ଏବେ କଣ କରିବି ମୁଁ।
ଭାଉଜ, ଖାଇବା ଖାଇନିଅ।
ସବିତା, ଯେବେ ମୁଁ ୟାଙ୍କ ପାଇଁ ଖାଇବା ନେଇକି ଆସୁଥିଲି ତ ମୋତେ କହୁଥିଲେ ମୋ ସହିତ ଖା। ଦେଖ, ଏବେ ବି ସେ ସେଇଆ କହୁଛନ୍ତି।
ଏଇ ଚନ୍ଦନର ମାଳା ତମେ କାହା ପାଇଁ ଗୁନ୍ଥୁଛ?
ମୃତ୍ୟୁ ହେବାକୁ ଯାଉଛି ଏ ଘରେ, ମାଳା ଦରକାର ନାହିଁ।
କେମିତି କଥା କହୁଛ ତମେ? ଏବେ ଏବେ ଏଇ ଘରେ ଛୋଟ ଛୁଆଟି ଜନ୍ମ ହେଇଛି, ତା ପାଇଁ ନୂଆ ପୋଷାକ ତିଆରି କର। ଇଏ କଣ ମୃତ୍ୟୁ ଚନ୍ଦନ ଫୁଲ?
କାହିଁକି? ଯେବେ ଘରେ ପିଲା ଜନ୍ମ ହୁଏ ତ ପ୍ରସ୍ତୁତି ହୁଏନି କି? ଯେବେ ଆମେ ଜାଣିଛୁ ଘରେ ମୃତ୍ୟୁ ହେବାକୁ ଯାଉଛି ତ ପ୍ରସ୍ତୁତି କାହିଁକି ନୁହେଁ? ଏଇଟା ଠିକ ରହିବ ସବିତା, ଏମିତି ହିଁ ଫ୍ରେମ୍ କରିବ ଯେମିତି ତରୁଣର ବାପାଙ୍କର ଅଛି।
ଭାଉଜ, ତମେ ଏସବୁ କଣ କହୁଛ?
ବଞ୍ଚିବେନି କେହି, ୟାଙ୍କ ବଂଶ ବି ବଞ୍ଚିବନି, ସବୁ ଶେଷ ହେବାର ଅଛି। ହଁ ସବିତା।
ଭାଉଜ, ଏମିତି କୁହନି, ଏବେ ତମ ପୁଅ ତରୁଣ ବଞ୍ଚିଛି।
ଏବେ ତ ଝିଅ ଜନ୍ମ ହେଇଛି ନା, ବଂଶ ତ ଶେଷ ହେଇଯିବ। ଲଡୁ, ତମେ ଖୁସି ଅଛ ନା? ନିଅ ଲଡୁ ଖାଅ, ତୁମ ବଂଶ ଶେଷ ହେବାକୁ ଯାଉଛି, ଖାଅ ଲଡୁ। ତୁମର ବଂଶ ଶେଷ ହଉଛି ନା, ଖାଅ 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 ଲଡୁ ଖାଅ, ଖାଅ ନା, ତମ ବଂଶ ଶେଷ ହେବାକୁ ଯାଉଛି, ଖାଅ।
ଭାଉଜ।
ଚା।
କେତେ ଅଲାଜୁକି ଝିଅଟା। ଆଁ, ଆଉ କେତେ ଦିନ ରହିବ ଏଠି? ତାକୁ କହିଦିଅ ଫେରିଯାଉ ଏଠାରୁ।
ଆରେ, କେମିତି କଥା କହୁଛ ତମେ? ତା ଭଉଣୀର ଏବେ ଛୁଆ ହେଇଛି, କିଛି ଦିନ ତ ରହିବ ନା ତା ସହିତ। ଏମିତି କେମିତି କହିଦେବି କି ଚାଲିଯାଅ?
କଥା ତ ଏମିତି କହୁଛ ଯେମିତି ପୁଅ ଜନ୍ମ କରିଛି ସେ।
ପକୋଡ଼ା ଏ ତ ମୋର ଫେଭରେଟ୍। ବହୁତ ଟେଷ୍ଟି ହେଇଛି। ତମେ କରିଛ?
ନାଇଁ, ସେ ଲଛୁ ଭାଇନା ଅଛନ୍ତି ନା, ତାଙ୍କ ଦୋକାନରୁ ମଗେଇଛୁ।
ଆଚ୍ଛା, ମୁଁ ଆସୁଛି। ହଁ।
ତରୁଣ, ଗୋଟେ ମିନିଟ୍। ଗୋଟେ ଥର ତ ତମ ଝିଅକୁ କୋଳକୁ ନିଅ। କାହିଁକି ଦଣ୍ଡ ଦଉଛ ତାକୁ? ୟାକୁ ମୁଁ ଆମ ଘରୁ ତ ଆଣିନଥିଲି ନା, ଆମ ଝିଅ ନା ଇଏ। କହିଦିଅ ନା କି ତମକୁ ବି ପୁଅ ଦରକାର ଥିଲା।
ଭେଣେଇ, ମତେ ଏବେ ଲଙ୍କା ପକୋଡ଼ା ଖାଇବାର ଅଛି, ସେ ବି ଲଛୁ ଭାଇନା ଦୋକାନରୁ।
କଣ ହେଲା ତୋର?
ମୁଁ କଥା ହଉଛି ନା ଭାଇନାଙ୍କ ସହିତ। ଭାଇନା, ତମେ କୁହ, ତମେ ଖୁଆଇବ ନା ଖୁଆଇବନି? ନହେଲେ ମୁଁ ଏବେ ଫେରିଯିବି, ହେଲା?
ହଁ, ଆରେ ମୁଁ ଦୁନିଆକୁ ରଗେଇ ପାରିବି, କିନ୍ତୁ ମୋ ଶାଳୀକି ନୁହେଁ। ମୁଁ ଏବେ ଆସୁଛି।
ସାର୍, ଆଜି ହିଁ ପେମେଣ୍ଟ କରିବାକୁ ପଡ଼ିବ। ଫ୍ୟାକ୍ଟ୍ରି ବାହାରେ ନୋଟିସ୍ ଲାଗିଗଲାଣି।
ଆଚ୍ଛା ତରୁଣ ବାବା, ଭିତରୁ ଚେକ୍ ବୁକ୍ଟା ନେଇଆ, ଗୋଟେ ଅର୍ଜେଣ୍ଟ ପେମେଣ୍ଟ କରିବାର ଅଛି।
ଦାଦା, ମୁଁ ଏବେ ଜଷ୍ଟ ପକୋଡ଼ା ନେଇକି ଆସୁଛି। ସୁରେଶ, ତମେ ପରେ ଆସିଯିବ। ହଁ।
ତରୁଣ।
ଆଜ୍ଞା ମା।
ତୋ ବାପା ବି ଏମିତି ଜିଦି ଥିଲା, ତାକୁ ତ ତା ଜୀବନ ହରେଇବାକୁ ପଡିଲା। ଏବେ ତୋ ପାଳି।
ଭାଉଜ,
ତୁ ମରିବୁ।
ନେଇକି ଯା ଆଙ୍କ ଭିତରକୁ ନେଇଯାଅ।
ଚାଲ ଚାଲ, ତମେ ଭିତରକୁ ଚାଲ।
ଯା।
ଚାଲ ଚାଲ, ଭିତରକୁ ଚାଲ।
ତୁ ତୋ କାମ କର, ମୁଁ ସମ୍ଭାଳି ନେବି ୟାକୁ। ହଁ।
ଦିଦି, ଏ ତମ ଘରର ଲୋକମାନେ ଅଜବ। ଜଣା ନାହିଁ, ସମସ୍ତଙ୍କୁ ଦେଖିଲେ ଏମିତି ଲାଗୁଛି ସମସ୍ତଙ୍କର କିଛି କାହାଣୀ ଅଛି, ଏମିତି କାହାଣୀ ଯୋଉଟା ସିଏ ବି ଜାଣିନାହାନ୍ତି। ଭାଇ, ମୁଁ ତ ଏଠି ଜମା ରହିପାରିବିନି, ଆଜି ଚାଲିଯିବି ଏଠୁ।
କିଛି ତ ରହସ୍ୟ ଅଛି। ଆଜି ଯାଏ ନା ମତେ ବି ଜଣା ପଡୁନି କି ମୋ ଶ୍ୱଶୁରଙ୍କର ମୃତ୍ୟୁ କୋଉ ଅବସ୍ଥାରେ ହେଇଛି। ତୋ ଭାଇନା ନିଜକୁ ଦୋଷୀ ମାନୁଛନ୍ତି। ମତେ ତ ଏମିତି ଲାଗୁଛି କି କିଛି କିଛି ରହସ୍ୟ ଅଛି ମୋ ଶ୍ୱଶୁରଙ୍କ ମୃତ୍ୟୁ ପଛରେ। ଯାହା ମନେ ପଡ଼ିଲେ ନା ତୋ ଭାଇନା ପୁରା ଅପସେଟ୍ ହେଇଯାଉଛନ୍ତି।
ଜଣା ନାହିଁ, ମତେ ଲାଗୁଛି ଯେ ଭାଇନାଙ୍କର ତାଙ୍କ ବାପାଙ୍କ ମୃତ୍ୟୁ ପଛରେ କୌଣସି ଗମ୍ଭୀର କନେକ୍ସନ ଅଛି। ଦିଦି, କାଳେ ଭାଇନା ଆଉ
ସବିତା, ଦେଖିଲୁ, ମୁଁ କହୁଥିଲି ନା ଚନ୍ଦନମାଳାର ହାର କାମରେ ଆସିବ। ହାର କାମରେ ଆସିଗଲା। ତୁ ନା ବିଧବା ହେଇଗଲୁ ତୁ।
ଆ, ତୋ ସ୍ୱାମୀର ଚେହେରା ଦେଖାଉଛି, ଆସେ, ଚେହେରା ଦେଖାଉଛି। ସବିତା, ବିଶମ୍ବରଙ୍କର ବଂଶ ଶେଷ ହେଇଗଲା।
ଦୁର୍ଗେଶ୍ୱର ସାର୍,
ଆଜ୍ଞା କୁହନ୍ତୁ।
ସେ ଟ୍ରକ୍ ଡ୍ରାଇଭର ଆଉ ସେ ମୋଟର ସାଇକେଲ ଲୋକକୁ ଆମେ ଧରି ନେଇଛୁ। ଯଦି ଆପଣ କୁହନ୍ତି ତ କିଛି ଆକ୍ସନ୍।
ହଁ।
ସାର୍, ଅନ୍ତିମ ସଂସ୍କାର କେତେବେଳେ ହେବ?
ଗୋଟେ ଥର ତ ତମ ଝିଅକୁ କୋଳକୁ ନିଅ, କାହିଁକି ଦଣ୍ଡ ଦଉଛ ତାକୁ? ମତେ ବଞ୍ଚିବାର ନାହିଁ, ମତେ ବଞ୍ଚିବାର ନାହିଁ, ମତେ ବି ୟାଙ୍କ ସାଙ୍ଗରେ ଯିବାର ଅଛି, ମତେ ବି ୟାଙ୍କ ସାଙ୍ଗେ ଯିବାର ଅଛି।
ଆରେ ତୁ କଣ କରୁଛୁ? କାହିଁକି ନିଜ ଜୀବନ ଦଉଛୁ? ଏ ତୁ କଣ କରିବାକୁ ଯାଉଥିଲୁ? କାହିଁକି ନିଜ ଜୀବନ ଦେବାକୁ ଚାହୁଁଛୁ?
ମୁଁ କଣ କରିବି? ମୁଁ କେମିତି ରହିବି ତାଙ୍କୁ ଛାଡ଼ିକି?
ତୁ ଏ ଛୋଟ ଝିଅଟା ବିଷୟରେ କେବେ ଭାବିଛୁ, ଯିଏ ଏପର୍ଯ୍ୟନ୍ତ ଦୁନିଆକୁ ଦେଖିନି? କଣ ହବ ତାର?
ମତେ କିଛି ଜଣା ନାହିଁ ମୋ ତରୁଣଙ୍କ ବିନା।
ଠିକ ଅଛି, ମୁଁ ଗୋଟେ କାମ କରୁଛି। ପ୍ରଥମେ ମୁଁ ଏ ଝିଅକୁ ନିଆଁରେ ପକେଇ ଦଉଛି, ତାପରେ ନିଜେ ବି ଡେଇଁ ପଡ଼ିବି। ଆଉ ତାପରେ ତ ଠିକ।
ଖବରଦାର ଯଦି ମୋ ଝିଅ ବିଷୟରେ ଏମିତି କହିବୁ ତ।
ଦିଦି, ତୁ ମତେ ଯୋଉ ଚାପୁଡ଼ା ମାରିଲୁ ନା, ମତେ ଖରାପ ଲାଗିଲାନି। ମୁଁ ଜାଣିଛି ତୋ ସହିତ ଯାହା ବି କିଛି ହେଇଛି ନା, ସେଟା ବହୁତ ଖରାପ ହେଇଛି। ମତେ କଥା ଦେ, କଥା ଦେ ଯେ ଆଜିଠାରୁ ମରିବା କଥା ତୁ କେବେ ବି କହିବୁନି।
ମୁଁ ତତେ କଥା ଦଉଛି, ମୁଁ ଏମିତି କେବେ ବି କହିବିନି। I am sorry. ମୁଁ ତତେ
କିଛି କଥା ନାହିଁ। ତୁ କଣ ମତେ ପ୍ରଥମେ ମାରିଛୁ ନା କଣ?
ମତେ ବଞ୍ଚିବାର ନାହିଁ, ମତେ ବଞ୍ଚିବାର ନାହିଁ, ମତେ ବି ୟାଙ୍କ ସାଙ୍ଗରେ ଯିବାର ଅଛି, ମତେ ବି ୟାଙ୍କ ସାଙ୍ଗେ ଯିବାର ଅଛି।
ଆରେ କଣ କରୁଛୁ? କଣ କରୁଛ ତମେ? ଆରେ ଦଉଛୁ।
I am sorry. ସେ ତୁମେ ଏଠି ଏକା ବସିଥିଲ ତ, କିଛି ଦରକାର ଅଛି? କିଛି ଦରକାର ହେଲେ କହିଦବ।
ଚାହୁଁଛ ତ ବସିପାର।
ସକାଳ ହେଇଗଲା, ଯିବା?
କରଣ,
ହୁଁ,
thank you. I am sorry ଯଦି ମୁଁ କିଛି ମିସବିହେଭ୍ କରିଥିବି ତ।
ଚାଲ।
ଚାଲ।
ବାପା, ତମେ ଦିଦିଙ୍କୁ ଦେଖିଲ?
ସାହସ ହେଲାନି ତାକୁ ଦେଖା କରିବା ପାଇଁ ଝିଅ।
ଭାଇ, ପ୍ରଥମେ ଯାଇକି ଫୁଲ ବାଛି ନବା, ଝିଅକୁ ପରେ ଦେଖା କରିନେବେ।
ବାପା, ମୁଁ ବି ଯିବି।
ଉଷା ଝିଅ, ପୁରୁଷମାନଙ୍କୁ ଯିବାକୁ ଦିଅ, ସେଠି ତମର କିଛି କାମ ନାହିଁ।
ବାପା ପ୍ଲିଜ।
ଯିବାକୁ ଦିଅନ୍ତୁ ନା, କିଛି କଥା ନାହିଁ।
ସୁଧା ଦିଦି, ସୁଧା ଦିଦି, ବାପା, ସୁଧା, ସୁଧା ଦିଦି, ବାପା, ବାପା, କଣ ହେଲା ତାର?
ସୁଧା, ସୁଧା, ସୁଧା।
କଣ ହେଲା ତାର?
ଯୋଉଠି ପରସ୍ପର ସହ ପାରଦର୍ଶିତା ହୋଇଥାଏ, ଏମିତି ପରିବାରରେ ସମ୍ପର୍କ ବି ସତ୍ୟ ହୋଇଥାଏ। ରହସ୍ୟ ସେଇ ବିଷ ଯାହା ପରିବାରର ଭିତ୍ତିଭୂମିରେ ଷଡ଼ଯନ୍ତ୍ରର ମଞ୍ଜି ବୁଣି ଦେଇଥାଏ, ଆଉ ତାପରେ ଅପରାଧର ଝଡ଼ ସାମ୍ନାରେ ଏଭଳି ପରିବାର ତିଷ୍ଠି ପାରେନି। ଦୁର୍ଗେଶ୍ୱର ଠାକୁରର ପରିବାରର ପ୍ରତ୍ୟେକ ସଦସ୍ୟ ମୁଣ୍ଡରେ ମୃତ୍ୟୁ ନାଚୁଛି। ଗୋଟି ଗୋଟି କରି ଏତେ ଗୁଡ଼େ ମୃତ୍ୟୁ କିଛି ରହସ୍ୟ ଆଉ ତାକୁ ଲୁଚେଇବାର ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଥିଲା। କଣ ତେବେ ସେଇ ରହସ୍ୟ ଯାହା କାରଣରୁ ତିନି ତିନିଟି ମୃତ୍ୟୁ ହେଇଗଲାଣି? କିଏ ରଚନା କରୁଛି ମୃତ୍ୟୁର ଚକ୍ରବ୍ୟୁହର ଭୟଙ୍କର ଷଡ଼ଯନ୍ତ୍ର?
ଆଚ୍ଛା ଭାଇ, ଆମେ ଏବେ ଆସୁଛୁ। ମୁଁ ଉଷା ଆଉ ଝିଅକୁ ନେଇକି ଯାଉଛି।
ଆଜ୍ଞା, ଝିଅକୁ ନେଇକି କୁଆଡ଼େ ଯାଉଛନ୍ତି ଆପଣମାନେ? ଝିଅ ତ ଏଇ ଘରର।
ଦେଖନ୍ତୁ କାନ୍ତି ବାବୁ, ସିଏ ଆମ ଘରର ଲକ୍ଷ୍ମୀ, ତାକୁ କେମିତି ନେଇଯାଇପାରିବେ ଆପଣ?
ଏଠି ଝିଅ ଏ ଅବସ୍ଥାରେ କେମିତି ରହିବ? ଆଉ ଉଷା ଝିଅର ମାଉସୀ, ଦେଖନ୍ତୁ ଝିଅ କେମିତି ତା କୋଳରେ।
ଏ ଏ ଏ ଏ ଏ ଏ ଝିଅ ଏ ଘରୁ ଯାଇପାରିବନି। ଇଏ ମୋ ତରୁଣର ଝିଅ, ଇଏ ଏ ଘରୁ ଯାଇପାରିବନି। ଆରେ ଶୁଣ, ଇଏ ମୋ ୟାକୁ ନେଇ ଯାଉଛି,
ମୁଁ ଦେବିନି।
ହଁ ହଁ, ଆରେ ସେ କୁଆଡ଼େ ବି ଯିବନି, ତମେ ଆସିଲ, ଆସ, ତମେ ଶୁଣ, ଏଇଠିକି ଆସ।
ସେ ମୋ ତରୁଣର ଝିଅ, ୟାକୁ ନେଇପାରିବନି।
ମାନୁଛି ଝିଅ ତମ ଘରର ଲକ୍ଷ୍ମୀ, କିନ୍ତୁ ଉଷାଠୁ ଭଲରେ ତାକୁ କିଏ ବା ରଖିପାରିବ? ଏବେ ଆପଣ ହିଁ କିଛି ରାସ୍ତା ବାହାର କରନ୍ତୁ।
ଦେଖନ୍ତୁ, ମୋ ଦୃଷ୍ଟିରେ ଗୋଟିଏ ହିଁ ରାସ୍ତା ଅଛି,
ଆପଣ କୁହନ୍ତୁ, ଝିଅର ଭବିଷ୍ୟତ ପାଇଁ ମୁଁ ସବୁ କଥାରେ ରାଜି ଅଛି।
ଉଷା ଓ କରଣଙ୍କର ବାହାଘର କରିଦେବା। ଦେଖନ୍ତୁ, ଏମିତି କଲେ ଝିଅ ବି ଏ ଘରେ ରହିଯିବ ଆଉ ଉଷା ବି।
ଜାଣିଛି ତମେ କଣ କହିବାକୁ ଚାହୁଁଛ ବାପା।
ଏବେ ତୁ ହିଁ କହ, ଆଉ କିଛି ରାସ୍ତା ଅଛି ଆମ ପାଖରେ? ଏମାନେ ଝିଅକୁ ସାଙ୍ଗରେ ନେବାକୁ ଦେବେ ହିଁ ନାହିଁ, ଆଉ ନିଷ୍ପତ୍ତି ତୋ ହାତରେ।
କଥା ଦେଇ ତୁ ଆଜି ପରଠାରୁ ମରିବା କଥା କେବେ ବି କହିବୁନି।
ମୁଁ ତୋତେ କଥା ଦଉଛି, ମୁଁ ଏମିତି କେବେ ବି କହିବିନି।
ଉଷା ନିଶ୍ଚିତ ରୂପେ ନିଜ ସ୍ୱର୍ଗବାସୀ ଭଉଣୀର ଦାୟିତ୍ୱ ଉଠେଇ ନେଇଥିଲା। ତା ପିଲାକୁ ସେ ଆପଣେଇ ନେଇଥିଲା। ସେଇଟା ଭାବି ନେଇଥିଲା କି ସେ ଘରର ବୋହୂ ହେଇକି ସେ ସବୁ ରହସ୍ୟରୁ ପରଦା ଉଠେଇ ପାରିବ ଯାହା ତା ଚାରିପାଖରେ ଘଟୁଛି। କିନ୍ତୁ ସେ ଏକଥା ଜାଣିନଥିଲା କି ତା ଶତ୍ରୁ କେତେ ଶକ୍ତିଶାଳୀ ଆଉ ଚତୁର। ସେ ଏକଥା ଜାଣିନଥିଲା ଯେ ତା ଶତ୍ରୁ ଘର ଭିତରେ ଅଛନ୍ତି ଅଥବା ଘର ବାହାରେ। ସେ ଏକଥା ଜାଣିନଥିଲା ଯେ ତା ଆଖପାଖରେ ଏକ ଏମିତି ଜାଲ ବୁଣାଯାଇ ସାରିଛି, ଯୋଉଥିରୁ ବାହାରକୁ ବାହାରିବା ତା ପାଇଁ ଅସମ୍ଭବ। କିଏ ବୁଣୁଛି ଏହି ଜାଲ? ଆପଣମାନେ ଜାଣିବେ ତ ଆପଣଙ୍କର ବି ହୋସ୍ ଉଡ଼ିଯିବ।
ଏ ଛୋଟ ହାର ଛୁଆର ଫ୍ରେମରେ ଆସିବ ନା?
ସେତିକି ଥାଉ ଭାଉଜ। ଆରେ ତମକୁ କଣ ହେଇଯାଇଛି? ଯେତେବେଳେ ଦେଖ ସେତେବେଳେ ଏଇ ଘରର ମଣିଷଙ୍କ ଫଟୋର ହାର ବନଉଛ, ଆଉ ସେଇ ମଣିଷ ସବୁଦିନ ପାଇଁ ପୁଣି ଦୁନିଆ ଛାଡିକି ପଳେଇ ଯାଉଛି। ଅତି କମରେ ସେ ଛୁଆକୁ ତ ତମେ ଛାଡ଼ିଦିଅ।
କାହିଁକି? ମତେ ବିଶ୍ୱମ୍ବରଙ୍କର ବଂଶ ଯୋଉ ସମାପ୍ତ କରିବାର ଅଛି।
ତ ୟାଙ୍କ ବଂଶରେ ତ ତମେ ବି ଯାଉଛ ନା, ତ ନିଜ ଫଟୋର ହାର କାହିଁକି ବନଉନ ତମେ?
ହଁ,
ମୁଁ କରଣକୁ ବାହା ହେବା ପାଇଁ ରାଜି ଅଛି।
ସତରେ? ମୁଁ ଏବେ ସମସ୍ତଙ୍କୁ ଖୁସି ଖବର ଦଉଛି।
ବିଶ୍ୱମ୍ବର ବାବୁଙ୍କ ଇଚ୍ଛାପତ୍ର ଅନୁସାରେ ତାଙ୍କର ସବୁ ସମ୍ପତ୍ତିର ମାଲିକାଣୀ କୌଶଲ୍ୟା ମ୍ୟାଡ଼ାମ। କିନ୍ତୁ ଏବେ ତାଙ୍କ ମସ୍ତିଷ୍କ ଅବସ୍ଥା ଠିକ୍ ନାହିଁ, ତ ଏ ଦାୟିତ୍ୱ ତରୁଣ ବାବୁଙ୍କୁ ଯାଇଥାନ୍ତା। ଏବେ ତରୁଣ ବାବୁ ନାହାନ୍ତି, ତ ଏ ଦାୟିତ୍ୱ ତାଙ୍କ ସ୍ତ୍ରୀ ସୁଧାକୁ ଯାଇଥାନ୍ତା। ଆଉ ଏବେ ସିଏ ବି ନାହାନ୍ତି ତ
ତାର ତ ଝିଅ ଅଛି, ବବଲି।
ଆରେ ବବଲି ବହୁତ ଛୋଟ ଅଛି, ଛୁଆଟା ସିଏ।
ଆଉ ସୁନାର ଚଢ଼େଇ ବି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଏ ଘରର ବୋହୂ ହବାକୁ ଯାଉଛ, ଆଉ ଏମିତିରେ ବି ଏ ଛୁଆ 18 ବର୍ଷ ହେବା ଯାଏ ତୁମ କଷ୍ଟଡିରେ ରହିବ।
ମା, ତୁ ଏବେ ଘରର ସଦସ୍ୟ। ନେ ନେ ଝିଅ, ସାଇନ୍ କରିଦେ।
ବାପା, ଜଣା ନାହିଁ କାହିଁକି ମତେ ଏ କାହାଣୀ ବିଲକୁଲ ଭଲ ଲାଗୁନି। ମତେ କାହିଁକି ସମସ୍ତଙ୍କ ଉପରେ ସନ୍ଦେହ ଆସୁଛି।
କେମିତିକା ସନ୍ଦେହ?
ତମେ ଦେଖୁଛ ନା, ତରୁଣ ଭାଇନାଙ୍କ ପୁରା ବଂଶ ଶେଷ ହେଇଯାଇଛି। ପ୍ରଥମେ ତାଙ୍କ ବାପା, ତାପରେ ତରୁଣ ଭାଇନା, ଆଉ ତାପରେ ଦିଦି।
ତୁ କଣ କହିବାକୁ ଚାହୁଁଛୁ?
ବାପା, ମତେ ନା ଦିଦିର ଶାଶୁ କୌଶଲ୍ୟାଙ୍କ ଉପରେ ସନ୍ଦେହ ଆସୁଛି। ସେ ପାଗଳି ଫାଗଳି ନୁହନ୍ତି ତ? ସେ କିଛି ନା କିଛି ଗଡ଼ବଡ଼ କରୁଛନ୍ତି।
କେମିତିକା ଗଡ଼ବଡ଼?
ତନ୍ତ୍ରମନ୍ତ୍ର। ବାପା, ମୁଁ ନିଜେ ଦେଖିଛି ତାଙ୍କୁ ତନ୍ତ୍ରମନ୍ତ୍ର କରିବାରେ। ମୁଁ ସତ କହୁଛି। ଜାଣିଛ, ଯେତେବେଳେ ଯିଏ ମରିବାକୁ ଯାଉଛି ନା, ତା ଫଟୋ ପାଇଁ ସେ ପୂର୍ବରୁ ହାର କରି ରଖୁଛନ୍ତି। ଏବେ ତ ସେ ବବଲି ପାଇଁ ବି।
ବାସ୍ ଉଷା, ବାସ୍।
ବାପା,
କଣ ହେଲା? ଏଇଠି କାହିଁକି ଠିଆ ହେଇଛ ଆଉ ଏତେ ଡରିଗଲ କଣ ପାଇଁ?
ଆଣ୍ଟି, ମତେ ବହୁତ ଡର ଲାଗୁଛି। ମତେ ଲାଗୁଛି ଯେ ବବଲି ଉପରେ କୌଣସି ବିପଦ ଘୁରି ବୁଲୁଛି।
କାହାଠୁ?
କୌଶଲ୍ୟା ଆଣ୍ଟି।
ଦେଖ ଝିଅ, ସବୁଠୁ ପ୍ରଥମେ ତମେ ବବଲିକୁ ତାଙ୍କଠୁ ଦୂରେଇକି ରଖ।
ଆଜ୍ଞା ଆଣ୍ଟି।
ଆଉ ଏବେ ମତେ ଆଣ୍ଟି କହିବା ବନ୍ଦ କର, ମମି ଡାକ।
ଆଜ୍ଞା ମମି।
କିଛି ଜଣା ପଡ଼ିଲା?
କିଛି ଜଣା ପଡ଼ିଲାନି ବାବୁ।
ଆରେ ଭଲରେ ଖୋଜିଥିଲେ ତ ମିଳିଥାନ୍ତେ ନା ଭାଉଜ। ମୁହଁ ଉଠେଇକି ଚାଲି ଆସିଲ ମତେ କହିବା ପାଇଁ ଯେ ମିଳୁନାହାନ୍ତି। ଖାଲି ଏଠି ସେଠି ବୁଲିକି ଚାଲି ଆସିଲ।
କଣ ହେଇଛି?
ଜଣା ନାହିଁ, କୌଶଲ୍ୟା ଭାଉଜ କାଲି ରାତିରୁ ନିଖୋଜ।
ମୁଁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଲେଖିଦେଇଛି। ଇନ୍ସପେକ୍ଟର କହିଛନ୍ତି କି ସେ ପୁରା ଚେଷ୍ଟା କରିବେ ତାଙ୍କୁ ଖୋଜିବା ପାଇଁ।
ଆରେ କିନ୍ତୁ ତାଙ୍କ ଭରସାରେ ବସି ରହିପାରିବା ନା ଆମେ। ଆମକୁ ନିଜେ ଖୋଜିବାକୁ ହେବ। ଆଉ ଶୁଣୁ, ତୁ ଘରର ଧ୍ୟାନ ରଖିବୁ, ଚାଲ ମୋ ସହିତ।
ଏ ଘରେ ଅଭିଶାପ ଲାଗିଛି। ଆଉ ଏ କାହାଣୀ ସେତେବେଳେ ଆରମ୍ଭ ହେଇଥିଲା ଯେତେବେଳେ ବଡ଼ ବାପା ମାନେ ତରୁଣ ଭାଇଙ୍କ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା।
କେମିତି?
ବାସ୍, ସେ ବଡ଼ ବାପା ଆଉ ବାପାଙ୍କର ଝଗଡ଼ା ହେଇଥିଲା।
ଗୋଟେ ମିନିଟରେ ଏ ଘରୁ ବାହାରି ଯାଆନ୍ତୁ।
ଭାଉଜ, କିନ୍ତୁ କୁଆଡେ ଯିବି ମୁଁ ମୋ ପରିବାରକୁ ନେଇକି? ଆଉ ଏ ଘରେ ମୋର ବି ତ ଅଧିକାର ଅଛି।
କୋଉ କଥାର ଅଧିକାର? ତୁମ ଅଧିକାର ଟଙ୍କା ବାପା ତମକୁ ଦେଇ ସାରିଛନ୍ତି। ଆଉ ତୁମର ଏତେ ବଡ ପୁଅ ଅଛି, ସେ କାମ କରିପାରିବନି? ସେ କମେଇ ପାରିବନି?
ଭାଉଜ, ତମକୁ ତ ଜଣା ଅଛି ନା ଯେ ଚାକିରି ଚାଲି ଯାଇଛି ତାର। ସେଇଥିପାଇଁ ତ ସାହାଯ୍ୟ ମାଗୁଛୁ ତମକୁ। ପ୍ଲିଜ ସାହାଯ୍ୟ କର ଆମକୁ।
କୌଶଲ୍ୟା, ଯଦି ସେ ସାହାଯ୍ୟ ମାଗୁଛି ତ ତାକୁ ଏଇଠି ରହିବାକୁ ଦିଅ।
ତମେ ଭାରି ନିରୀହ।
ଦେଖିବ ଇଏ ତୁମକୁ ଲୁଟିକି ଖାଇଯିବ।
ଠିକ ଅଛି ଭାଉଜ, ଭୁଲ ମୋର ନା, ତେଣୁ ମତେ ତମେ 100 ଜୋତା ମାରିନିଅ, କିନ୍ତୁ ମୋ ଭୁଲ ପାଇଁ ଦଣ୍ଡ ମୋ ପରିବାରକୁ ଦିଅନ୍ତୁ ନାହିଁ ଭାଉଜ। ଭାଇ, ଭାଇ, ତମେ ହିଁ ବୁଝାଅ ନା ଭାଉଜଙ୍କୁ ପ୍ଲିଜ।
ଦେଖ କୌଶଲ୍ୟା, ସେ ମୋର ସାନ ଭାଇ, ଯଦି ସାହାଯ୍ୟ ମାଗୁଛି ତ ସେ ଏଇଠି ରହିବ, ବୁଝିଲ?
ଯଦି ଇଏ ଏ ଘରେ ରହିବ ତାହେଲେ ମୁଁ ଏ ଘରେ ରହିବିନି, ଯାଉଛି ମୁଁ ଏଠୁ।
ଭାଉଜ, ଭାଉଜ, କେମିତି କଥା କହୁଛ? ତମେ ଏ ଘରର ବଡ଼, ଆମ ମା ସମାନ, ତମେ କୁଆଡ଼େ ବି ଯିବନି।
ଆରେ ଉଠ।
ଆରେ ମା, କଥା ଶୁଣ, ମୁଁ ଦେଖୁଛି। ମା, ମା,
ଗୋଟେ ମିନିଟ୍, ତୁ ଚିନ୍ତା କରନି, ମୁଁ ଦେଖୁଛି, ସମ୍ଭାଳୁଛି।
ତାପରେ ଭାଇ ମୋତେ କହିଲେ କି ଗାଡ଼ିରେ ବଡ଼ ବାପା ଆଉ ବଡ଼ ମା ଦୁହିଁଙ୍କର ଝଗଡ଼ା ହେଇଗଲା। ଯେମିତି ବଡ଼ ବାପା ବାହାରକୁ ବାହାରିଲେ, ଗୋଟେ ଟ୍ରକ୍ ଡ୍ରାଇଭର ତାଙ୍କୁ ଧକ୍କା କରିଦେଲା।
ଆଉ ଭାଇନା, ତାଙ୍କର ବି ଝଗଡ଼ା ହେଲା, ଆଉ ସେ ବି ଗାଡ଼ିରୁ ବାହାରିଲେ ଆଉ ତାଙ୍କୁ ବି ଟ୍ରକ୍ ଉଡ଼େଇଦେଲା।
ତୁମେ କହିବାକୁ କ'ଣ ଚାହୁଁଛ?
କିଛି ନାହିଁ କରଣ। କରଣ, ଗୋଟେ ପ୍ରମିସ୍ କରିବ, ସେ ଯାହା ବି କିଛି ହେଇଯାଉ, କଥା ଦିଅ ତମେ ମୋ ପାଖରେ ଥିବ।
ନିଜ ଜୀବନ ଦେଇଦେବି, ତୁମ ପାଖରୁ କେବେ ବି ଯିବିନି, ଖାସ କରିକି ବବଲି ପାଇଁ। ମୁଁ ଯାଉଛି ବଡ଼ ମାଆଙ୍କୁ ଖୋଜିବା ପାଇଁ।
କିଛି ତ ଗଡ଼ବଡ଼ ଅଛି। ଦିଟା ମୃତ୍ୟୁ ଗୋଟେ ପ୍ରକାରର କେମିତି? ଆଉ ସୁଧା ଦିଦି, ସେ ମୋତେ କଥା ଦେଇଥିଲା ଯେ ସେ କେବେ ଆତ୍ମହତ୍ୟା କରିବନି, ତାହେଲେ କାହିଁକି?
କିନ୍ତୁ ତମେ କ'ଣ କହିବାକୁ ଚାହୁଁଛ?
ମମି, ମୁଁ ନା କିଛି ବୁଝିପାରୁନି। ପ୍ରଥମେ ତରୁଣ ଭାଇନାଙ୍କ ବାପାଙ୍କ ମୃତ୍ୟୁ, ଏସବୁ ତରୁଣ ଭାଇନା ଆଉ କୌଶଲ୍ୟା ଆଣ୍ଟି ଦେଖିଥିଲେ, ଆଉ ମୁଁ ଦିଦିକୁ କହିଥିଲି ଯେ ଏଇ ବିଷୟରେ ପଚାରେ, କିନ୍ତୁ ୟା ପରେ ଭାଇନାଙ୍କର ମୃତ୍ୟୁ ହେଲା, ଆଉ ସେମ୍ ସେମିତି ହେଲା ଯେମିତି ତାଙ୍କ ବାପାଙ୍କର ହେଇଥିଲା, ରୋଡ ଆକ୍ସିଡେଣ୍ଟ। ଆଉ ତାପରେ ସୁଧା ଦିଦି, ତାଙ୍କର ବି ମୃତ୍ୟୁ ହେଲା। ଯେବେ ଦିଦି ମୋତେ କଥା ଦେଇଥିଲା ଯେ ସେ ନିଜକୁ କ୍ଷତି ଦବନି, ବବଲି ପାଇଁ ବଞ୍ଚିବ, ତାହେଲେ ସେ ଭାଇନାଙ୍କ ଜୁଇରେ ସେ ନିଜକୁ ଜଳେଇ ପାରିବ କେମିତି? ମୁଁ ତ କିଛି ବି ବୁଝିପାରୁନି।
ଉଷା, ତମେ କ'ଣ କହି ଚାଲିଛ? ମତେ ତ ବହୁତ ଡର ଲାଗୁଛି।
ମମି, ମୁଁ ଯଦି ଚାରିଟା ଶବ୍ଦରେ କହିବି ତ ମତେ ଏଇଟା ମର୍ଡର ଲାଗୁଛି।
ଆରେ କିଛି ବି କହି ଚାଲିଛ, ଏଇ ମର୍ଡର ୱାର୍ଡର କିଏ କରିବ?
ଏଇଟା କିଏ ପାଗଳପଣରେ ନହେଲେ ହୋସରେ।
ତମ ମାନେ କୌଶଲ୍ୟା ଭାଉଜ ତ ନୁହନ୍ତି?
ଆପଣ ନିଜେ ଦେଖନ୍ତୁ ନା, ସେ ଘରେ ନାହାନ୍ତି। କଣ ଜଣାଅଛି ସେ ଆଉ କିଛି ପ୍ଲାନ୍ କରୁଥିବେ।
ମତେ ତ ଡର ଲାଗୁଛି ସିଏ ବବଲିକୁ କିଛି ହାନି ନ ପହଞ୍ଚାନ୍ତୁ। ମୁଁ ଗୋଟେ କାମ କରୁଛି, ତମେ ବବଲିକୁ ନେଇ ଆସ, ମୁଁ ୟାଙ୍କୁ ଫୋନ ଲଗାଉଛି, ଆଉ ତାପରେ ଆମେ ପୋଲିସ ଷ୍ଟେସନ ଯିବା, ଠିକ ଅଛି?
କଣ ହେଲା ଗାଡ଼ିର? କଣ ହେଲା ହଠାତ୍?
ଜଣା ନାହିଁ, ଏବେ ଯାଏ ତ ଠିକରେ ହିଁ ଚାଲୁଥିଲା।
କିନ୍ତୁ କିଏ କିଛି ଗଡ଼ବଡ଼ ତ କରିନାହାନ୍ତି ନା?
ଗଡ଼ବଡ଼ କିଏ କ'ଣ କରିବ ଯେ? ଗୋଟେ କାମ କରିବା, ଗାଡ଼ିକୁ ଏଠି ଛାଡ଼ିଦବା ଆଉ ଲିଫ୍ଟ ନେଇଯିବା, ଚାଲ।
ହଁ, ହ୍ୟାଲୋ ହ୍ୟାଲୋ, କିଛି ଜଣାପଡ଼ିଲା ବଡ଼ ମାଙ୍କ କଥା? ଆଚ୍ଛା ଠିକ୍ ଅଛି, ଯାହା ବି କିଛି ଜଣାପଡ଼ିବ ମୋତେ କହିବ ପ୍ଲିଜ୍। ହଁ,
ସେ ଉଷାକୁ ତ ଆମେ ଘରର ବୋହୂ କରିଦେଲେ, କିନ୍ତୁ ସେ ଝିଅର ମୁଣ୍ଡ ବହୁତ ଅଧିକା ଚାଲୁଛି। ବିଶ୍ୱମ୍ବର ଭାଇଙ୍କର ପୁରା ବଂଶ ତ ଶେଷ ହେଇଗଲା। ଏବେ ବଞ୍ଚିଛନ୍ତି କୌଶଲ୍ୟା ଭାଉଜ ଆଉ ସେ ତରୁଣର ଝିଅ। ଏ ଦି ଜଣଙ୍କର ବି କିଛି ନା କିଛି ବ୍ୟବସ୍ଥା କରିବାକୁ ହେବ।
ତରୁଣ,
ବଡ଼ ମା, ବଡ଼ ମା, ବଡ଼ ମା, ମୁଁ କରଣ, ମୁଁ ତମକୁ କାହିଁକି ମାରିବି? ତମକୁ କିଏ ମାରିବାକୁ ଚାହୁଁଛ ବଡ଼ ମା?
ମୁଁ ତ ବାପାଙ୍କୁ ଦେଖି ଦେଇଥିଲି ସେ ଆକ୍ସିଡେଣ୍ଟ କଲାବେଳେ।
ମୋ ମମି ବାପା ହିଁ ମାରିବାକୁ ଚାହୁଁଛନ୍ତି?
ମୁଁ ଏ କଥା ତ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିଛି, ହେଲେ ସମସ୍ତେ ମତେ ପାଗଳ ଭାବୁଛନ୍ତି। ସମସ୍ତଙ୍କୁ ଲାଗେ କି ମୁଁ ଏମିତି କହୁଛି, କିନ୍ତୁ ପୁଅ ସେ ଛୋଟ ଝିଅ ଆଉ ଉଷାର ଜୀବନ ବିପଦରେ ଅଛି। ପୁଅ, ତାଙ୍କୁ ବଞ୍ଚେଇ ଦେ, ତାଙ୍କୁ ବଞ୍ଚେଇ ଦେ, ତାଙ୍କୁ ମାରିଦେବେ,
ବଡ଼ ମା, ବଡ଼ ମା, ବଡ଼ ମା, ଶାନ୍ତ ହେଇଯାଅ ବଡ଼ ମା।
ସେ ସମସ୍ତଙ୍କୁ ମାରିଦେବେ।
ବଡ଼ ମା, ମୋ କଥା ଶୁଣ। ତମେ ତମ ରୁମକୁ ଯାଅ ଆଉ ରୁମର କବାଟ ଭଲରେ ବନ୍ଦ କରିଦବ। ବଡ଼ ମା, ଯେତେ ପର୍ଯ୍ୟନ୍ତ ମୁଁ ନ ଆସିଛି ନା, ତମେ କବାଟ ଖୋଲିବନି।
ଯେ ପର୍ଯ୍ୟନ୍ତ ତୁ ନ ଆସିଛୁ ମୁଁ କବାଟ ଖୋଲିବିନି।
ଭଲରେ ବନ୍ଦ କରିଦବ।
ହଁ, ମୁଁ ଯାଉଛି, ମୁଁ ଭଲସେ କବାଟ ବନ୍ଦ କରିଦେବି।
ଯାଅ।
କିଛି ବି ଗାଡ଼ି ଆସୁନି, ଆମେ କେମିତି ଯିବା ଘରକୁ?
ହଁ,
ଖୋଜ ସେ ଡାହାଣୀକୁ, ଏଇଠି କୋଉଠି ଥବ। ଯୋଉଠି ଦେଖିବ ତା ଗଳା କାଟିଦବ। ଖୋଜ ସେ ଡାହାଣୀକୁ, ଏଇଠି କୋଉଠି ଥବ। ଯୋଉଠି ଦେଖିବ ତା ଗଳା କାଟିଦବ। ଖୋଜ ସେ ଡାହାଣୀକୁ, ଏଇଠି କୋଉଠି ଥବ। ଯୋଉଠି ଦେଖିବ ତା ଗଳା କାଟିଦବ।
ଆଜି ଯାଏ ମୋ ଆକ୍ରମଣ ଖାଲି ଯାଇନାହିଁ। କେମିତି ବଞ୍ଚିଗଲା ସେ? କୁଆଡ଼େ ଚାଲିଗଲା?
ମୁଁ ତ ତାକୁ ଏତେ ଜୋରରେ ଧକ୍କା ଦେଇଥିଲି, ତାପରେ କିନ୍ତୁ ଦେଖିଲି କେଜାଣି କୁଆଡ଼େ ଅଦୃଶ୍ୟ ହେଇଗଲା, ମାଟି ହେଇଗଲା କି ଆକାଶ। ଶୁଣ, ସିଏ ମତେ ନେଇକି ପୋଲିସ ଷ୍ଟେସନ ଯାଉଥିଲା, ହେଇଥିବ ସେ ସେଇ ଆଡ଼କୁ ହିଁ ଯାଇଥିବ।
ଶୁଣ, ସେ ଉଷା ନାଁରେ ଯୋଉ ଝିଅ ନା, ସେଇଟା ଗୋଟାଏ ଏକ ନମ୍ବର ଡାହାଣୀ। ମୋ ଘରୁ ଛୁଆ ଚୋରି କରି ନେଇଛି ସିଏ। ସେ ଛୁଆର କିଛି କ୍ଷତି କରିବା ପୂର୍ବରୁ ଖୋଜିକି ମାରିଦିଅ ତାକୁ। ହଁ, ପଠଉଛି ଲୋକେସନ।
ଏଇଠି କୋଉଠି ଲୁଚିକି ଥିବ, ଦେଖିଲେ ଗଳା କାଟିଦବ ତାର।
ଏଇ, ଆଗକୁ ଆସିବନି, କେହି ବି ଆଗକୁ ଆସିବନି। ଯଦି କିଏ ବି ମୋ ପିଲାକୁ ଛୁଇଁବ ନା, ତ ଜଣ ଜଣଙ୍କ ଗଳା ମୁଁ କାଟିଦେବି।
ଉଷା,
କନକ,
କରଣ,
ତମେ ଠିକ ଅଛ?
କାରଣ ଇଏ ତ ଡାହାଣୀ।
ମୋର ହବାକୁ ଯାଉଥିବା ସ୍ତ୍ରୀ ଇଏ, ଆଉ ତୁମର ମାଲିକାଣୀ, ବୁଝିପାରିଲ? ଯାଅ ଏବେ।
କରଣ, ତମ ମମି ପାପା ମତେ ମାରିବାକୁ ଚେଷ୍ଟା କଲେ।
ମୁଁ ଜାଣିଛି। ଆରାମରେ।
ଆରାମସେ।
ହଁ।
ଡିଟେଲରେ ସବୁ କଥା ବୁଝାନ୍ତୁ। ଯାଅ, ତାଙ୍କୁ ଏଠିକି ନେଇକି ଆସ।
ହଁ, ଆମେ ହିଁ ସୁଧାକୁ ମାରିଛୁ।
ଖୁଡ଼ି, ଖୁଡ଼ି, ଆଜି ସକାଳେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ହେଲେ ଏବେ ମତେ ଉଷା ବୁଝେଇଲା। ଏବେ ମୁଁ ବଞ୍ଚିବାକୁ ଚାହୁଁଛି, ମୋ ପାଇଁ ଆଉ ମୋ ଝିଅ ପାଇଁ।
ଏ ତ ବହୁତ ଭଲ ନିଷ୍ପତ୍ତି ଝିଅ। ଚାଲ, ତରୁଣର ଦର୍ଶନ କରିନେ ଶେଷ ଥର। ଆଉ କଥା ଦେ ମତେ ଯେ ୟା ପରେ କେବେ ବି ନିଜ ଜୀବନ ନେବା ପାଇଁ ଚେଷ୍ଟା କରିବୁନି। କଥା ଦେ। ଚାଲ ଝିଅ, ଦେଖିନେ।
କୌଶଲ୍ୟା ଭାଉଜ ଆମକୁ ବହୁତ ଅପମାନିତ କରୁଥିଲେ ସାର୍, ଆଉ ସେଇଥିପାଇଁ ଆମେ ଭାବିଲୁ ଯେ ସାର୍, ବିଶମ୍ବର ଭାଇ ଆଉ ତାଙ୍କ ପୁରା ପରିବାରକୁ ଆମେ ଶେଷ କରିଦେବୁ।
ତମକୁ ନିଷ୍ପତ୍ତି ନବାକୁ ପଡିବ। ମୁଁ ଏସବୁ ଆଉ ସମ୍ଭାଳି ପାରିବିନି।
ଦେଖ କୌଶଲ୍ୟା, ମୁଁ ମୋ ଘର ଭାଙ୍ଗି ପାରିବିନି। ଆଉ ଗୋଟେ କଥା କହିଦଉଛି, ଭୁଲ ତମର ଥିଲା, ତମକୁ ସମସ୍ତଙ୍କୁ କ୍ଷମା ମାଗିବାକୁ ପଡିବ, ବାସ୍।
କ୍ଷମା? ଆଉ ମୁଁ କାହାକୁ କ୍ଷମା ମାଗି ପାରିବିନି। ସେଥିପାଇଁ ମତେ କାହାର ଜୀବନ ନବାକୁ ପଡିବ, ନହେଲେ ଦବାକୁ ପଡୁ, ତାପରେ ବି ନୁହେଁ।
ବାପା ମା କ୍ଷମା ମାଗିବେନି, କଥା ଶେଷ।
ତୁ ମଝିରେ କହନି। ଆଉ ଗୋଟେ କଥା ଶୁଣିନିଅ, ଯଦି ତମେ କ୍ଷମା ମାଗିବନି ତାହେଲେ ଏବେଠାରୁ ନା ତମର ଏ ଗାଡ଼ିରେ, ନା ମୋ ଘରେ, ନା ମୋ ହୃଦୟରେ କୋଉଠି ବି ଜାଗା ନାହିଁ। ଚାଲ ଓହ୍ଲାଅ ଦି ଜଣ ଏ ଗାଡ଼ିରୁ।
ମୁଁ ଜମା ଓହ୍ଲେଇବିନି ଗାଡ଼ିରୁ।
ମୁଁ କହୁଛି ଓହ୍ଲାଅ।
ବାପା ମା ଗାଡ଼ିରୁ ଓହ୍ଲେଇବେନି। ଯଦି ତମକୁ କିଛି ଅସୁବିଧା ଅଛି ତମେ ଓହ୍ଲେଇ ପଡ, ସବୁଥର ତମ କଥା ଚାଲିବନି।
ବଡ଼ ହେଇଗଲୁଣି ନାଇଁ? ମନେ ରଖିଥା, ଆଜି ପରଠାରୁ ତମେ ଦି ଜଣ ମୁହଁ ଦେଖେଇବନି।
ଯାଅ।
ତାପରେ ଏଇ ଉଷା ଚାଲି ଆସିଲା। ଆମକୁ ଲାଗିଲା ଯେ ୟାକୁ ଆମ ପ୍ଲାନ୍ ବିଷୟରେ ଜଣା ପଡ଼ିଯାଇଛି ଆଉ ଇଏ ସମସ୍ତଙ୍କୁ କହିଦବ। ଆଉ କରନ ୟା କଥା ସବୁବେଳେ ଅଧିକା ଶୁଣୁଥିଲା, ତ ଆମେ ଭାବିଲୁ ଯେ ଦିନେ ଏ ଉଷାକୁ ବି ରାସ୍ତାରୁ ହଟେଇ ଦେବୁ ସାର୍।
ଆଉ ଦେଖନ୍ତୁ, ୟାଙ୍କୁ ହଟେଇବା ଚକରରେ ଆପଣ ନିଜେ ଫସିଗଲେ। ନେଇଯାଅ ୟାଙ୍କୁ।
ଈର୍ଷା, ଦ୍ୱେଷ, ଲାଳସା, ଇଏ ସେହି ମନୋଭାବ ଯିଏ ମନୁଷ୍ୟକୁ କେବେ ବି ଠିକ୍ ରାସ୍ତାରେ ଚାଲିବାକୁ ଦିଅନ୍ତିନି ଆଉ ନା ବିକଶିତ ହେବାକୁ ଦିଅନ୍ତି। ନକାରାତ୍ମକ ଚିନ୍ତାଧାରା ଆଉ ନକାରାତ୍ମକ କର୍ମ ହିଁ ସର୍ବଦା ବିନାଶର କାରଣ ହେଇଥାନ୍ତି, ହୁଏତ ନିଜ ପାଇଁ ହଉ ନହେଲେ ନିଜ ଲୋକଙ୍କ ପାଇଁ। ବିଶମ୍ବର ନିଜ ସାନ ଭାଇ ଦୁର୍ଗେଶ୍ୱରକୁ ତା କର୍ମ ପାଇଁ ଗାଳି ଦେଇଥିଲା। ତା ମନରେ ପ୍ରତିଶୋଧର ନିଆଁ ଜଳି ଉଠିଲା ଆଉ ତାପରେ ସେ ଆଉ ତା ସ୍ତ୍ରୀ ମିଶିକି ବିଶମ୍ବରର ବଂଶକୁ ଲିଭେଇବା ପାଇଁ ଅପରାଧର ରାସ୍ତାରେ ଚାଲିବାକୁ ଲାଗିଲେ। କିନ୍ତୁ ସେ ଏକଥା ବୁଝିପାରୁନଥିଲେ ଯେ ଯୋଉ ଗଛକୁ ସେ ମୂଳରୁ କାଟୁଥିଲେ, ସେ ନିଜେ ହିଁ ସେ ଗଛର ଡାଳ ଥିଲେ। ଯଦି ପ୍ରେମ ଆଉ ବିଶ୍ୱାସ ଆପଣଙ୍କ ପରିବାରରେ ଅଛି, ତ ଅପରାଧ ନାଁର ଦାନବ ଆପଣଙ୍କ ଦୁଆରେ ଠିଆ ହେବାକୁ କେବେ ସାହସ ବି କରିପାରିବନି। ନିଜ ପରିବାରର ଧ୍ୟାନ ରଖନ୍ତୁ ଆଉ ତାଙ୍କ ଭିତରେ କେବେ ବି କୌଣସି ବି ନକାରାତ୍ମକ ଭାବ ଜନ୍ମ ହେବାକୁ ସୁଯୋଗ ଦିଅନ୍ତୁନି। କ୍ରାଇମ ଆଲର୍ଟ, ଡରିବାନି, ବିନାଶ କରିବା। ଜୟ ହିନ୍ଦ।